2025 ପାଇଁ ଆପଣ ବି ମାଲିକକୁ ଫୋର୍ସ କରିବେ, ଆମେ ଚନ୍ଦକା
ନିଶ୍ଚିତ ନିଶ୍ଚିତ, ଚନ୍ଦକା। ନିଶ୍ଚିତ।
ନାଇଁ ନାଇଁ, ଆମ ବାବୁ ବହୁତ ଭଲ।
ହିରୋଇନ ବଢିଆ ରୋଲ କରନ୍ତି।
ଗତକାଲି ଯେଉଁ ନାଟକ ହେଇଥିଲା କିଏ ପୋଛିଦେବ ଆଖିରେ ଲୁହ, ସେଇଟା ବିଶେଷ ଭାବରେ ମୋତେ ଆକର୍ଷିତ କରିଛି ଏବଂ ବିଶେଷ କରିକି ସେ ଯେଉଁ କଳା ନୈପୁଣ୍ୟ ଏବଂ ସେମାନଙ୍କର ଯେଉଁ ଆକ୍ସନ୍ ସବୁଗୁଡ଼ିକ ମୋତେ ମନମୁଗ୍ଧ କରିପାରିଛି। ତେଣୁ ମୁଁ ଶାନ୍ତି କମିଟି ତରଫରୁ, ଏ ଅଞ୍ଚଳ ତରଫରୁ ପ୍ରଥମେ କଳାକାର ବନ୍ଧୁମାନଙ୍କୁ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବା ସହିତ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ପରାମର୍ଶ ଦେବି ଯେ ଏଇଭଳି କଳା ସେ ପ୍ରତ୍ୟେକ ଜାଗାରେ ପ୍ରଦର୍ଶିତ କରନ୍ତୁ।
ଏବେ ଆସୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଗଣ୍ଡଗୋଳ ହବାଟା ଥୟ, ମାନେ ଲୋକ ସବୁ ଠେଙ୍ଗା ଧରିକି ଯାଆନ୍ତି ଗଣ୍ଡଗୋଳ ହବ ଦି ଗାଁ। ଏବେ ସୁଦ୍ଧା ଆମ ଭିତରେ ସବୁ ସମ୍ପର୍କ ଭଲ ହେଇଗଲାଣି। ଆଉ ଆମ ତ ଯୁବକମାନେ ସବୁ ବୁଝିଲା ବେଳକୁ ଆଉ ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ ଆମର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ଆଜି ଆମେ ଆସିଛୁ ରସୁଲଗଡ଼। ଆଜି ପ୍ରଥମ ରଜନୀର ନାଟକ ତୋ ବିନା ମୁଁ ଅଧା ଅଧା। 14, 15, 16 ଯାତ୍ରା। ତେଣୁ 3 ଦିନ, ମାତ୍ର 3 ଦିନ ପାଇକି। ତେଣୁ ଫ୍ରି ସେଲ୍ ବୋଧେ। ଆପଣମାନେ ଆସନ୍ତୁ, ବହୁ ମାତ୍ରାରେ ଆସନ୍ତୁ, ମଜା କରିବା, ମସ୍ତି କରିବା, ଯାତ୍ରା ଦେଖିବା। ଆମେମାନେ ତ ଅଛୁ। ଆଉ ଚନ୍ଦକାରେ ଯାତ୍ରା ଲାଷ୍ଟ ନାଇଟ୍ ସରିଲା ପରେ କିଛି ସମୟ ଆମ କମିଟି ଭାଇମାନଙ୍କ ସହିତ ଆମେ ଏଠି ବସିଛୁ ଟିକେ। ଭାଇମାନେ ଡାକିଛନ୍ତି, ଭାଇମାନେ ବି ବସିଛନ୍ତି ସେପଟେ।
ସବୁବେଳେ ଦେଖେ ୟୁଟ୍ୟୁବ ତମର ସବୁବେଳେ ଦେଖେ।
3 ଦିନ କୋଣାର୍କ ଗଣନାଟ୍ୟ ଏଠି ନାଚିଲା, କେମିତି ଲାଗିଲା?
3 ଦିନ ଯାକ କୋଣାର୍କ ଗଣନାଟ୍ୟ ବହୁତ ବଢ଼ିଆ ଲାଗିଲା। ସବୁଠୁ ବେଷ୍ଟ ରତି ବାବୁଙ୍କର, ଆପଣଙ୍କର ବେଷ୍ଟ ଭଲ ଲାଗିଲା। ଆଜିର ବି ବହି ଥିଲା କିଏ ପୋଛିଦେବ ଆଖିରେ ଲୁହ।
ଆଖିରେ ଲୁହ। ଆଖିରେ ଲୁହ ବହି ପ୍ରଥମରୁ ଲାଷ୍ଟ ଯାକେ ଅଡିଏନ୍ସ ପୁରା କାନ୍ଦୁଛନ୍ତି। ଆଉ ଦମଦାର ବହି, ଦମଦାର ଲେଖକ, ଆଉ ଆର୍ଟିଷ୍ଟ ବି ସବୁ ଯାକ ପକ୍କା ଆର୍ଟିଷ୍ଟ। ଭଲ ଲାଗିଲା।
ନାଟକଟି ଭଲ ଲାଗିଲା?
ବହୁତ ଭଲ ଲାଗିଲା।
କେବେ ଆମ ପାଳି ପଡ଼ିବ କୋଣାର୍କର?
2025।
ଏବେ ଆମ ବାବୁଙ୍କ ମନା କରିବେ?
ଆମର ଯୋଉଠି ଆସେ।
ବାପୁ ବାବୁ ଏଠିକି ଆସିଛନ୍ତି ପ୍ରଥମ ବର୍ଷ।
ଏଇଥିରେ ଅଫସୋସ, ସେଥର ତ ଯାତ୍ରା କରିନଥିଲୁ, ପଳେଇଥିଲୁ। ସେ ଅଫସୋସଟା ଏଥର ପୂରଣ ହେଲା ନା। ଆମେ ଠାକୁରଙ୍କୁ ଡାକୁଥିଲୁ କେମିତି ଚନ୍ଦକା ଯିବୁ, ସେ ବାକି 2 ଦିନ ଅଛି ଯୋଉ, ତାକୁ ପୁଣି ସାରିକି ଏ ବର୍ଷ ଆସିବୁ। ଯାଉ, ଠାକୁରଙ୍କ ଆଶୀର୍ବାଦ।
କିନ୍ତୁ ଡର ଲାଗୁଥିଲା ଟିକେ, କାଳେ ପୁଣି ସେମିତି କିଛି ହବନି ତ।
ଉଠିଛି କଥା, ଉଠିଛି ସେ ଭାଇ।
ଆକ୍ଚୁଆଲି ମୁଁ ଆନାଉନ୍ସ ଦେଖିଲି ଟିଭିରେ ଯେ ସେମିତିଆ ଲେଖୁଛି ଗୋଟେ N2 N5 ଗୋଟେ କଣ ଆସୁଛି ଭାଇରସ, ଯୋଉଟା N3, ଯେ ଯୋଉଟା କି ପୁଣି ବନ୍ଦ ହେଇପାରେ। ଯୋଉ ଜଷ୍ଟ ଯୋଉ ଆମର ଭସାଣି ଚାଲିଥିଲା 10 ତାରିଖ ଦିନ, ଯାତ୍ରା ବନ୍ଦ ହେଇଯିବ।
ଆମେ ତ ଭାବୁଥିଲୁ ଖଣ୍ଡଗିରି ହେଇପାରିବନି, ସେ ସନ୍ଦେହରେ ଥିଲୁ।
ଏଇ କ୍ୟାମ୍ପରେ ବନ୍ଦ ହେଇଥିଲା ତ, ବିଶେଷ କରି ଏଇ କ୍ୟାମ୍ପରେ ଆମେ ବି ଆଲୋଚନା କରୁଥିଲୁ ଆମ ଭିତରେ।
କଣ ଏଇ କ୍ୟାମ୍ପକୁ ଆସିଲା ବେଳକୁ ସେଇ ଖାଲି ଭାଇରସ।
ଏଇ କ୍ୟାମ୍ପରେ ପୁଣି କିଛି ହବନି ତ?
ଭାଇରସ।
ମାନେ ସେଇ ମାସ, ସେଇ ଡେଟ୍ ଟିକେ ଏପଟ ସେପଟ ହେଇଥିଲା। ଡେଟ୍ ଥିଲା ଆମର 13, 14, 15, ଏଥର ହେଇଯାଇଛି 11, 12, 13।
14, 15, 13 ଯାତ୍ରା କଲେ 14 ବନ୍ଦ ହେଲା।
13, 14, 15 ଥିଲା ସେ ବର୍ଷ, କିନ୍ତୁ ଏ ବର୍ଷ ଆମର ହେଇଯାଇଛି 11, 12, 13।
ଆଉ ସେଇଥିପାଇଁ ଯାତ୍ରା ବନ୍ଦ ହେଲାନି ଆଉ କଣ।
ଯାହା ହଉ, କଟିଗଲା।
ପଇସା ବସୁଲ, ସେମ୍ ଡାଇଲଗ।
ଏବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ଚାଲନ୍ତୁ। ତେଣୁ ଆମେ ବର୍ତ୍ତମାନ ଚନ୍ଦକାରେ ଥିଲୁ। ଚନ୍ଦକାରେ ଯାତ୍ରା ସରିଲା ପରେ ହଠାତ୍ କମିଟି ଲୋକ ଆମ କିଛି କଳାକାର ଭାଇମାନଙ୍କୁ ଡାକିଲେ, କହିଲେ ଆପଣମାନେ ଆସନ୍ତୁ। ତେଣୁ କ'ଣ ପାଇଁ ଡାକିଲେ, କ'ଣ ଆଲୋଚନା କରିବେ ଯାତ୍ରା ବିଷୟରେ କି କୋଣାର୍କ ଗଣନାଟ୍ୟ ବିଷୟରେ କ'ଣ ପାଇଁ ଆଲୋଚନା କରିବେ, ସେସବୁ ଆପଣମାନେ ଶୁଣିପାରିବେ। ଏବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। କ'ଣ କହୁଛନ୍ତି କମିଟି ମେମ୍ବର, କଳାକାର ଭାଇମାନଙ୍କୁ ଶୁଣିବା, ଆସନ୍ତୁ। ଭାଇ ଦେଖ, ଗୋଟେ ମିନି ପୋଖରୀ, ପଦ୍ମ ଫୁଲ ଫୁଟି।
ଏ ମିନି ପୋଖରୀ, ପଦ୍ମ ଫୁଲ, ସେ ତା ଗୋଡ଼ଟା କ'ଣ?
ଏଇଟା କଇଁ, ଧଳା କଇଁ। ଏଇଟା ଧଳା କଇଁ ଦିଟା ଫୁଟିଥିଲା, ମଳି ଯାଇଛି। କଢ଼ ଛୋଟ ଛୋଟ ହେଇଛି, ଦେଖ।
ହଁ ହଁ
ଦେଖୁଛ, ଏଇ ଲଗେଇଛନ୍ତି।
ଭଲ ଚିନ୍ତାଧାରା ଆଉ।
ନା, ଏଇ ପଦ୍ମ ଫୁଲଟା କିନ୍ତୁ ଭଲ ହେଇଛି। ଛୋଟ କଢ଼ ହେଇଛି, ଛୋଟ ଗଛ, ଛୋଟ କଢ଼, କିନ୍ତୁ ବଢିଆ ଲାଗୁଛି ପଦ୍ମ ଫୁଲ। ଆଉ ମିନି ପୋଖରୀ ନା?
ହଁ, ମିନି ପୋଖରୀ।
ତାଙ୍କର ଗୋଟେ ଆମ୍ବ ଗଛ।
ସେପଟେ ଫୁଲ ଗଛ ଲାଗିଛି।
ନା, ଆମ୍ବ ଛୋଟ ଛୋଟ ହେଇଛି।
ବଡ଼ ହେଇନି, ଛୋଟ ଗଛ।
ସେପଟେ ଫୁଲ ଗଛ ଲାଗିଛି।
ଆଉ ସବୁ ଲଗେଇଛନ୍ତି।
ସେପଟେ ଡଷ୍ଟବିନ୍ ଟା ବଢିଆ ଥୁଆ ହେଇଛି ଦେଖ। ମନ୍ଦାର ଗଛ ବି ଲାଗିଛି।
କରିବ, ମୁଁ ଦିଟା ମଲ୍ଲି ଫୁଲ ତୋଳୁଛି, ନେବି।
ମଲ୍ଲି ଫୁଲ ବାସ୍ନା ତ ନିଆରା ଆଉ।
ଏଁ?
ମଲ୍ଲି ଫୁଲର ବାସ୍ନା ଗୋଟେ ସ୍ୱତନ୍ତ୍ର ବାସ୍ନା।
ମୁଁ ଦିଟା ନେବି, ସେଥିପାଇଁ ତୋଳୁଛି। ଜଗା ଭାଇ ରହୁଛନ୍ତି, ଆମ ଜିତେନ୍ଦ୍ର ବି ରହୁଛନ୍ତି, ତାଙ୍କ ରୁମ୍ ଇଏ।
132।
ଆମ ରୁମଟା ଏଟା, ଅଫିସଟା ଡାକ ଭାଇଙ୍କ ଅଫିସ।
ବର୍ତ୍ତମାନ ସିଟିଂ କୋଉଠି?
ଓହୋ, ଏଇ ଜାଗାଟା କାହାର ଜାଣିଲେ ତ?
ଲକ୍ଷ୍ମୀ
ଏ ଜାଗାଟା ଡାକ ଭାଇଙ୍କର, କମିଟିର ମୁଖ୍ୟ।
ଆମର ଏଠି ଚନ୍ଦକା କମିଟିର ମୁଖ୍ୟ ଯିଏ ଅଛନ୍ତି ଡାକ ଭାଇ, ଏଟା ତାଙ୍କ ଘର। ଆଉ ଏଇଟା ତାଙ୍କର ଅଫିସ। ତାଙ୍କର ଏଇଠି ହସ ଖୁସି, ଭଲ ମନ୍ଦ, ସୁଖ ଦୁଃଖ ସବୁ ଏଇଠି ଆଲୋଚନା ସମାଲୋଚନା ହୁଏ।
ମ୍ୟାଡ଼ାମ, ଆମେ ସଦାବେଳେ ଦେଖୁ ଆପଣଙ୍କର।
ସଦାବେଳେ ୟୁଟ୍ୟୁବଟା ଆମର
ମାନେ ଶାଶୁକୁ ଘରେ ଯାଇକି ରୋଷେଇ କରି ଦଉଛନ୍ତି, ଉଠୁ ଉଠୁ ମୁଁ ରୋଷେଇ କରିବି।
ଯାତ୍ରା ପ୍ରେମୀ ଲୋକ ମତେ ସବୁ
ସେଇଟା ଆମକୁ ଭଲ ଲାଗିଥିଲା। ଆଉ ବେଳେବେଳେ ସବୁ ଜଞ୍ଜାଳ ଭିତରେ ମଧ୍ୟ ସେ ୟୁଟ୍ୟୁବଟା ଖୋଲି ଦେଖିଦେଉ।
ଭଲ ଲାଗି ଦେଖୁଥିଲ ବୋଲି ଗୋଟେ ମଲ୍ଲି ଫୁଲ ଦିଆହେଲା ଆପଣଙ୍କୁ। ଆଉ ମଲ୍ଲି ଫୁଲ ବର୍ତ୍ତମାନ କାନରେ ଖୋସା ହେଲା।
ଧନ୍ୟବାଦ।
ସେଇଟା
ଆଉ ପୁଣି ଆମର ମଲ୍ଲି ଫୁଲ ଦେଇକି ଆମକୁ ସ୍ୱାଗତ କଲେ।
ଆପଣଙ୍କ ବଗିଚାରୁ ତୋଳିଛି।
ଆପଣ ଜିନିଷ ଆପଣଙ୍କୁ ସ୍ୱାଗତ।
ଆପଣ ଦେଖିନାହାନ୍ତି, ଏଠି ଏଠି ଫୁଲ ଲାଗେ, ମାନେ ଆପଣ ସବୁ ସଫା ହେଇଛି ଯାତ୍ରା।
ସଫା କରିକି ରଖିଥିଲେ, କୁଣ୍ଡ ଗୁଡା କାଢି ରଖୁଛନ୍ତି ସେପଟର।
ନାଇଁ, ପଦ୍ମ ଫୁଲ, କଇଁ ଫୁଲ ଲଗେଇଛନ୍ତି, ଭଲ ଲାଗୁଛି। ମିନି ପୋଖରୀ ସେଠି।
ଆପଣଙ୍କ ତରଫରୁ ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛୁ, 2025 ପାଇଁ ଆପଣ ବି ମାଲିକକୁ ଫୋର୍ସ କରିବେ, ଆମେ ଚନ୍ଦକା।
ନିଶ୍ଚିତ ନିଶ୍ଚିତ, ଚନ୍ଦକା। ନିଶ୍ଚିତ।
ନାଇଁ ନାଇଁ, ଆମ ବାବୁ ବହୁତ ଭଲ।
ଆପଣ ଭଲ ଲୋକ।
ଆପଣମାନେ
ମୁଁ କହୁଥିଲି, ମୁଁ ଜଗାକୁ କହୁଥିଲି ଯେ ଆପଣ ପଇସା ପାଇବେ ଯୋଉ ପାଟିକି ଯିବେ ଅଲଗା କଥା ଅଛି, କିନ୍ତୁ ଏମିତି ମାଲିକ ପାଇବେନି।
ନିଶ୍ଚିତ।
ତାକୁ ଏଠି ଆସି
ନା ନା, ନିଶ୍ଚିତ, ହଁ। ସେଇଥିପାଇଁ ତ
ଅନୁଷ୍ଠାନ ବହୁତ ଅଛି, ମାଲିକ ବି ବହୁତ ଅଛନ୍ତି, କିନ୍ତୁ ଆମ ପାକୁ ବାବୁ ଯୋଉ ଭରତ ଭୂଷଣ ଦେଓ,
ବହୁତ ଅଛନ୍ତି।
ନା, ନିଆରା ମାଲିକ, ନିଆରା ମଣିଷ ଜଣେ।
ତାଙ୍କ ଭଳିଆ ମଣିଷ ମିଳିବେ
ମିଳିବେନି, ହଁ।
ନା ନା, ନିଆରା
ଏଇଟା ମୁଁ କହୁନି, ଟୋଟାଲ ଟିମ୍ କହିବ।
ଓଡ଼ିଶା କହୁଛି ଆଉ। ଓଡ଼ିଶା କହୁଛି, ଯୋଉ କମିଟି ଗଲେ ବି।
ଓଡ଼ିଶା କହିବେ,
ନା ନା, ଏଇ କମିଟି ଭାଇ ଜଣେ କଣ କହିଲେ?
ଆମେ ଆମେ ଯେତେବେଳେ ଯାଇଥିଲୁ, ଏଇ ନାଟକ ଯେତେବେଳେ ହଉଥିଲା, ଆମେ ବସିକି ଦେଖୁଥିଲୁ।
ମତେ କହିଲେ।
ସାଙ୍ଗେ ସାଙ୍ଗେ ଜଣଙ୍କୁ ପଠେଇଲେ, ଯାହା ସେ କମିଟି ବାଲା ଆସୁଛନ୍ତି, ସେ ଖାଇକି ଯିବେ ଏମିତି। ଆଉ ଆମକୁ ସେଠି ଖୁଆଇକି ଛାଡ଼ିଥିଲେ। ଆମେ ମନା କଲୁ, ଟାଇମ୍ ନଥିଲା ଯେ ଅର୍ଜେଣ୍ଟ ଗଲେ ରାତିରେ କାମ ଅଛି।
ରିହର୍ସାଲ ବି ସବୁ କମିଟି ବାଲାଙ୍କ ପାଇଁ ହୁଏ, ମାନେ ଫାଇନାଲ ରିହର୍ସାଲ।
ଫାଇନାଲ।
ବିରିୟାନୀଟା ଫାଇନାଲ, ଆଉ ବାକି ଅନ୍ୟାନ୍ୟ ଜିନିଷ ଯିଏ ଯାହା ଜିନିଷ ହେଲା ସବୁ ଖାଇବାଟା କିନ୍ତୁ ଫାଇନାଲ।
ଭାଇ, ଏଟା କି ଫୁଲ?
ମୁଁ ଆରଥରକ
ଏ ଭାଇଙ୍କ ପରିଚୟ ପାଇଛନ୍ତି। ଏ ଭାଇଙ୍କ ଘର ବେଙ୍ଗଲରେ ରହୁଛନ୍ତି। ସେ ବର୍ତ୍ତମାନ ଆମକୁ କହୁଛନ୍ତି ଯେ ମୋ ସାଙ୍ଗରେ ମିଶୁଛନ୍ତି, କହୁଛନ୍ତି ବାବୁଙ୍କୁ କୁହ ଆମ ବେଙ୍ଗଲ ଯିବ ପାର୍ଟି, ମୁଁ ପରମିଶନ ଆଣିବି, 7 ରାତି ଯାତ୍ରା କରିବା।
ଇଭିନିଂ ନାଇଟ୍ ହବନି, ଇଭିନିଂ କରିବା।
ସନ୍ଧ୍ୟା ଶୋ କରିବେ।
ବାବୁ ସହିତ କଥା
ଆମର ତ ହେଇଛି ନା, ଯାଇଛି ଆମର ବଜାର।
ତାଙ୍କୁ ଦେଇଛି ବାବୁ ନମ୍ବର, ମୁଁ କଥା ହବ।
ହଁ।
କୈଳାସ ଭାଇ ଗଲେ।
ନାଇଁ, ପାର୍ଟି ଯାଇଥିଲା କହଲ ବୋଳ କିଏ ତମର?
ହଁ, ଯାଇ ହଁ।
ସେ ତ ଆପଣ କମ୍ପାନୀ ବାଗାନରେ ଯାଇଥିଲେ। ଏଇଟା ଆମର ଆସିବ ବାବୁ ବଜାର, ଏଠି ଜଗନ୍ନାଥ ମନ୍ଦିର ଆମେ କରିଛୁ।
ମାନେ ସେ କଲିକତାରୁ ଆସୁଛନ୍ତି କୋଣାର୍କ ଗଣ୍ଡରେ ଯାତ୍ରା ଦେଖିବାକୁ 3 ଦିନ। କହିଲେ ଆପଣ ଫେସବୁକରେ ଦେଖିକି ଭଲ ଦେଖିକି ଏଇଠି ଆସୁଛନ୍ତି ଆପଣଙ୍କ ଘର, 3 ଦିନ ଯାତ୍ରା ଦେଖିବେ।
ଆମ ଘର।
ଫୁଲ ତୋଳୁଛ? ଫୁଲ କଣ ମନ୍ଦିରକୁ ଦବ ନା ଘରକୁ ନବ? ଘରେ ଠାକୁର ପୂଜା ହଉଛି। ମାଉସୀ, କେତେ ବୟସ ହେଲାଣି?
ହଁ, ତାକୁ 87 ହେଲାଣି ଆଉ।
87 ବର୍ଷ ହେଲାଣି। ହଉ।
ବାପା 4 ବର୍ଷ ହେଲା ଗଲେଣି ହେରି, 94।
ହଉ, ଆସ।
ହଉ, ଆମେ ଯାଉଛୁ।
ହଉ, ଏଇ ମାସ ବାହାରିଲା ଜଗେଇଥାଉ, ଖାଲି ସବୁ କଲ୍ୟାଣ କର।
ହଁ, ସବୁ ତ ସେ ଉପର ବାଲା ଲୀଳା, ଆଉ ଆମେ ନିମିତ୍ତ ମାତ୍ର।
ହଁ।
ନା।
ବର୍ତ୍ତମାନ ହଉନି।
ଏବେ କଣ କି ସଫିସିଏଣ୍ଟ କଲେ ଏପଟେ ମିଳେ, ରିସ୍କ ନେବାକୁ ଚାହୁଁନାହାନ୍ତି।
ରିସ୍କ କଣ?
ବାହାରକୁ ଆଉ କାହିଁକି ଯିବା?
11ଟା ପରେ କୌଣସି ପରମିଶନ ନାହିଁ।
ଯାଇଥିଲା ବାଙ୍ଗାଲୋରକୁ ଏବେ।
ହଁ, ଏଇଟା
ଆମେ ଥରେ ସୁରଟ ବି ଯାଇଥିଲୁ।
ଧଉଳି ଯାଇଥିଲା।
ଧଉଳି ଯାଇଥିଲା, ବାଙ୍ଗାଲୋର, ମାନସ
ଆମ ଓଡ଼ିଆ ଆସୋସିଏସନ ବାଲା ନେଇଥିଲେ ବାଙ୍ଗାଲୋର।
ନାହିଁ କଣ?
ଗୋଟେ ଟ୍ରେନ୍ ଯାଉଛି।
ଏ ବର୍ଷ ଯାତ୍ରା ଚାଲିଛି।
ସୁରଟ 4 କି 5।
4।
ଏ କୁନା ଏଇ ରଞ୍ଜିବା ଥିଲେ ସେତେବେଳେ, ଜଗା ମଉସା ଥିଲେ।
ବ୍ରଜମୋହନ ଜେନା, ମୁଁ ଶିମୁଳିପାଟଣା ଶାନ୍ତି କମିଟିର ସମ୍ପାଦକ ଅଛି। ଆଉ ଚଳିତ ବର୍ଷ ଯେଉଁ ଦୋଳ ଉତ୍ସବଟା ଆମ ଶାନ୍ତି କମିଟି ଆଉ ଯାତ୍ରା କମିଟି ତଥା ସ୍ୱେଚ୍ଛାସେବୀମାନଙ୍କର ଅଭୂତପୂର୍ବ ସାହାଯ୍ୟ ଫଳରେ ସାଫଲ୍ୟ ମଣ୍ଡିତ କରିଛି ଏବଂ ଶାନ୍ତି ଶୃଙ୍ଖଳାରେ ସମାପନ ହେଇଛି। ଆଉ ବିଶେଷ କରି ଯେଉଁ କଳାକାରମାନେ ଯେଉଁମାନେ ନାଟକ ପରିବେଷଣ କରିଥିଲେ, ମୁଁ ତ ସେ ନାଟକ ଦେଖେନି, ନାଟକ କରେ କିନ୍ତୁ ନାଟକକୁ କମ୍ ରାତି ଅନିଦ୍ରା ହେଇକି ଦେଖେ। କିନ୍ତୁ ଗତକାଲି ଯେଉଁ ନାଟକ ହେଇଥିଲା କିଏ ପୋଛିଦେବ ଆଖିରେ ଲୁହ, ସେଇଟା ବିଶେଷ ଭାବରେ ମୋତେ ଆକର୍ଷିତ କରିଛି। ଏବଂ ବିଶେଷ କରିକି ସେ ଯେଉଁ କଳା ନୈପୁଣ୍ୟ ଏବଂ ସେମାନଙ୍କର ଯେଉଁ ଆକ୍ସନ୍ ସବୁଗୁଡ଼ିକ ମୋତେ ମନମୁଗ୍ଧ କରିପାରିଛି। ତେଣୁ ମୁଁ ଶାନ୍ତି କମିଟି ତରଫରୁ, ଏ ଅଞ୍ଚଳ ତରଫରୁ ପ୍ରଥମେ କଳାକାର ବନ୍ଧୁମାନଙ୍କୁ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବା ସହିତ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ପରାମର୍ଶ ଦେବି ଯେ ଏଇଭଳି କଳା ସେ ପ୍ରତ୍ୟେକ ଜାଗାରେ ପ୍ରଦର୍ଶିତ କରନ୍ତୁ ଏବଂ ଭବିଷ୍ୟତରେ ଉନ୍ନତରୁ ଉନ୍ନତତରରେ ଉନ୍ନତ ସୋପାନରେ ପହଞ୍ଚନ୍ତୁ। ଇଏ ହେଉଛି ମୋର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏବଂ ମୁଁ ଶାନ୍ତି କମିଟି ତରଫରୁ, ଏ ଅଞ୍ଚଳ ତରଫରୁ ସମସ୍ତ କଳାକାର ଏବଂ ଯାତ୍ରା ଅନୁଷ୍ଠାନ ମାଲିକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା ରଖୁଛି ପୁନର୍ବାର କେମିତି ଆପଣମାନଙ୍କ ସହିତ ମୁଁ ଦେଖା କରିବି।
ଟିକେ ଆଗରୁ କହିଲେ ଆପଣ ବି ଜଣେ କଳାକାର, କଣ ସତରେ ମଞ୍ଚ କରିଛନ୍ତି ଆପଣ?
ମୁଁ ମଞ୍ଚ କରିଛି। ମୁଁ ଏସ୍ଆଇଟିର ଆର୍ଟିଷ୍ଟ ଆଉ ୟୁନିସେଫର ଆର୍ଟିଷ୍ଟ। ଟେଲିଫିଲ୍ମ, ମୋର ଟେଲିଫିଲ୍ମ ଏବେ ବି ଦେଖାଉଛି ଓଡ଼ିଆ ଭର୍ସନ। ମୁଁ ଓଡ଼ିଆ ଆର୍ଟିଷ୍ଟ, କିନ୍ତୁ ଇଂଲିଶ ଭର୍ସନରେ ଏବେ ବି ୟୁରୋପରେ 4ଟା କଣ୍ଟ୍ରିରେ ମୋର ଦେଖାଯାଉଛି।
ଆରେ।
ଆଉ ଏବେ ମୁଁ ଦେଖାଉଥିଲି ଆପଣଙ୍କର ବସନ୍ତ ବାବୁଙ୍କୁ ଦେଖାଉଥିଲି ମୋର ସିନ୍ ଗୁଡ଼ା। ଆଉ ତାପରେ ଆପଣଙ୍କର ୟୁନିସେଫର ଯେଉଁ ପ୍ରୋଗ୍ରାମଟା ଅଛି, ସେଟା ଗୋଟେ କନସିୟସ୍ ପ୍ରୋଗ୍ରାମ ଥିଲା। ଟେଲିଫିଲ୍ମଟା ସେଟା ୟୁରୋପ ଆଉ ଇଣ୍ଡିଆ କୋଲାବୋରେସନରେ ହେଇଥିଲା। ସେଠି ମୋର ଡାଇରେକ୍ଟର ଥିଲେ ଶାନ୍ତନୁ ମିଶ୍ର, ଯେ ଷ୍ଟେଟ୍ ଆୱାର୍ଡ଼ ଡାଇରେକ୍ଟର ଥିଲେ, ତାଙ୍କର ମୁଁ କାମ କରିଛି। ବନମାଳୀ ପାଣ୍ଡିଆ ଏ ଅଞ୍ଚଳର ଜଣେ ନାମଧାରୀ କଳାକାର, ଯେ ଫିଲ୍ମ ଆର୍ଟିଷ୍ଟ, ତାଙ୍କ ସହିତ କରିଛି। ଅନେକ ଫିଲ୍ମ ଆର୍ଟିଷ୍ଟଙ୍କ ସହିତ ମଧ୍ୟ କରିଛି। ଏସ୍ଆଇ ପ୍ରୋଗ୍ରାମ କରିଛି, ବହୁ ପ୍ରୋଗ୍ରାମ, ପାଣି ପଞ୍ଚାୟତରୁ ଆରମ୍ଭ କରି ସବୁ ପ୍ରୋଗ୍ରାମ କରିଛି। ଦୂରଦର୍ଶନ ଆର୍ଟିଷ୍ଟ ମଧ୍ୟ।
ବଢିଆ ଲାଗିଲା।
ସବୁ ହେଇଛି।
ଯାହା ହଉ, ଶେଷ ଦିନ ଆପଣଙ୍କ ସହିତ ସାକ୍ଷାତ ହେଲା, ଆଗରୁ ତ ସାକ୍ଷାତ ହେଇନଥିଲା।
ଆପଣମାନଙ୍କ
ବହୁତ ଖୁସି ଲାଗିଲା।
ହଁ, ଏତେ ଜଣେ ମହାନ ପ୍ରତିଭା।
ଆପଣଙ୍କ ସହିତ ମିଶି ବହୁତ ଖୁସି ଲାଗିଲା।
ଆପଣଙ୍କ ସହିତ ଆମ ଗାଁର ରିଲେସନଟା ଆଗରୁ ଥିଲା, ଆଜି ନୁହେଁ। ମିଶିବାଟା କମ ହେଇପାରେ, କିନ୍ତୁ ରିଲେସନଟା ଆଗରୁ ହେଇଛି।
ହଁ, ନିଶ୍ଚିନ୍ତ।
ଏଠି ଆଉ ଗୋଟେ ପାର୍ଟି ଆସେ ବେଶୀ, ଶିବାନୀକୁ ବି ଅଣା। ଶିବାନୀକୁ ସାଙ୍ଗରେ ଭଲ ଲାଗେ।
ହଉ, ଆମେ ଏବେ ଆସୁଛୁ। ଆମେ ନେକ୍ସଟ କ୍ୟାମ୍ପକୁ ତ ଯିବୁ, ଆପଣମାନେ ଜାଣିଛନ୍ତି। ତେଣୁ ରହିଲୁ। ଯାହା ହଉ, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଲେ, ଆପଣମାନଙ୍କ ଗାଁକୁ ଆସିଲୁ, ବହୁତ ଖୁସି ଲାଗିଲା। ଏଠିକି ପୂର୍ବରୁ ବି ଆସିଛୁ ଏଠିକି, କିନ୍ତୁ ଏଇଥରକ ବେଶୀ ଟିକେ ଭଲ ଲାଗିଲା।
ବିଶେଷ କରି ଯାତ୍ରା ମାନେ ମଞ୍ଚ ସରିଲା ପରେ ଯୋଉ ଚର୍ଚ୍ଚା, ବହୁତ ବଢିଆ ଲାଗିଲା।
ସବୁ କଳାକାରଙ୍କୁ ମାନଙ୍କୁ ବସେଇକି ଗୋଟେ କେତେ ଖୁସି, ବହୁତ ଭଲ ଲାଗିଲା।
ସବୁ କଳାକାର ମାନେ
ଏବେ ଆସୁଛୁ। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ଆଜିର ବ୍ଲଗ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।